ଆଜି ଯେଉଁଭଳି ଭାବେ ଆସାମ, କେରଳ, ପୁଡୁଚେରୀରେ ହେଉଛି ଭୋଟ ଏବଂ କୁହାଯାଏ ଆସାମରେ ଉତ୍ତର ପୂର୍ବ ଭାରତର ଗେଟୱେ ହେଉଛି ଆସାମ। ସବୁବେଳେ ଆପଣ ଶୁଣିଛନ୍ତି ଯେ ବିଜେପିର ପ୍ରଚାର ହେଉ କିମ୍ବା କଂଗ୍ରେସର ପ୍ରଚାର ହେଉ, ସେମାନେ କୁହନ୍ତି ବିକାଶର ଯେଉଁ ଗତି ଯିବ ପୂର୍ବୋତ୍ତର ଭାରତ ହେଇକି ଯିବ। ତା ଭିତରେ ଆସାମ ଯାଉଛି, ଯାହା ଭିତରେ ଓଡ଼ିଶା ଯାଉଛି ଏବଂ ଉତ୍ତର ପୂର୍ବୋତ୍ତର ହିସାବରେ ଦେଖିଲେ ଆସାମ ହେଉଛି ସେଭଳି ରାଜ୍ୟ ଯେଉଁଠି ଭୋଟକୁ ନେଇକି ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ଖାସ କରିକି ଯଦି ଆମେ ଦେଖିବା କେଉଁଭଳି ଭାବେ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ଏବଂ ଯେହେତୁ ଏଇଟା ସୀମା ରାଜ୍ୟ, ତେଣୁ କରିକି ତାକୁ ଜଗିବା ଖୁବ୍ କଷ୍ଟକର ଏବଂ ସେଥିପାଇଁ ତ ହିମନ୍ତ ବିଶ୍ୱ ଶର୍ମା ଦୁଇ ଦୁଇ ଥର ଯେତେବେଳେ ଶାସନ ଗାଦିରେ ବସିଲେ ବା ବିଜେପି ସେଠି ସତ୍ତାକୁ ଆସିଲା, କୁହାଯାଏ ତାର ଏକ ବଡ଼ ଶ୍ରେୟ ନିଶ୍ଚିତ ରୂପେ ହିମନ୍ତ ବିଶ୍ୱ ଶର୍ମାକୁ ଯାଉଛି ଏବଂ ନିର୍ବାଚନ ପ୍ରଭାରୀ ଯେଉଁଭଳି ଭାବେ ଲଗାତାର ଭାବେ ସାଂସଦ ବୈଜୟନ୍ତ ପଣ୍ଡା ସେଠାରେ ରହିଛନ୍ତି ଏବଂ ବିପୁଳ ସଫଳତା ବିଜେପିକୁ ମିଳିଛି, ତାକୁ ପୁଣି ଥରେ ବିଜେପି ରିପିଟ୍ କରିପାରିବ କି? ଯଦିଓ ବିଜେପି କହୁଛି ଐତିହାସିକ 90 ସିଟ୍ ଆମେ ହାସଲ କରିବୁ, ସେଥିପାଇଁ ଇସ୍ତେହାର ମଧ୍ୟ ଦେଇଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ଆଣିଛି ମ୍ୟାନିଫେଷ୍ଟୋ, ଯେଉଁଥିରେ ଅନେକ ପ୍ରମିସ୍ ରହିଛି ଏବଂ ଗୌରବ ଗୋଗୋଇ ପ୍ରଥମ ଥର ପାଇଁ ଏଥର କଂଗ୍ରେସ ତାଙ୍କୁ ନେତୃତ୍ୱର ଭାର ଦେଇଛି। ଅନ୍ୟପଟେ କେରଳରେ କୁହାଯାଉଛି ଏଥର ତ୍ରିମୁଖୀ ଲଢ଼େଇ ହେବ। କେରଳ ଯାହାକୁ କୁହାଯାଏ ସବୁଠୁ ଶିକ୍ଷିତ ରାଜ୍ୟ, ଏକ ଧନୀ ରାଜ୍ୟ ଭାବେ ପରିଗଣିତ, ଯେଉଁଠି ରୋଜଗାରର ହାର ଖୁବ୍ ଅଧିକ। ସେଠି କୁହାଯାଉଛି ଯେ କିଛି ବର୍ଷ ହେବ ବେରୋଜଗାରୀ ପଡ଼ିଛି, କୃଷକମାନଙ୍କ ଅଧିକାରକୁ ସେତିକି ପ୍ରାଧାନ୍ୟ ଦିଆଯାଉନାହିଁ ଏବଂ ସେ ଜାଗାରେ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ପୁଡୁଚେରୀରେ ମଧ୍ୟ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଏକ ଶାନ୍ତ ପ୍ରିୟ ଅଞ୍ଚଳ ଭାବେ ପରିଗଣିତ ଏବଂ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟ ବ୍ୟବସ୍ଥିତ ରଖିବା ପାଇଁ ଚେଷ୍ଟା କରାଯାଏ। ପୁଡୁଚେରୀରେ ମଧ୍ୟ ଏଥର କିଏ ଶାସନ ଗାଦିରେ ବସିବ ତା ଉପରେ ରହିବ ନଜର। କିନ୍ତୁ ଖାସ୍ ଚର୍ଚ୍ଚା, ରୋଚକ ଚର୍ଚ୍ଚା ହେଉଛି ଆସାମକୁ ନେଇ। ୟା ଭିତରେ ଏସ୍ଆଇଆର୍ ଆସିସାରିଛି। ଆସାମରେ ଯଦି ଆମେ ଦେଖିବା, ବିଜେପି ଇଏ ପ୍ରତିଶ୍ରୁତି ଦେଇଛି ଖାସ କରି ମହିଳାଙ୍କ ଭୋଟ ଜିଣିବା ପାଇଁକି କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁକି ଯେଉଁ ଯୋଜନା ରହିଛି ତା ଉପରେ ଫୋକସ୍ କଥା କୁହନ୍ତୁ କିମ୍ବା 3000 ଟଙ୍କାକୁ ଯେଉଁ ଟଙ୍କା ରାଶି ଦିଆଯାଉଥିଲା ମହିଳାମାନଙ୍କୁ ତାକୁ ବୃଦ୍ଧି କରିବା କଥା କୁହନ୍ତୁ, 2 ଲକ୍ଷ ସରକାରୀ ନିଯୁକ୍ତିର କଥା କୁହନ୍ତୁ, 5 ଲକ୍ଷ କୋଟି ନିବେଶର କଥା କୁହନ୍ତୁ, ଏ ତମାମ ମୁଦ୍ଦା ରହିଛି ଆସାମରେ। ତ ଆସାମରେ କିଏ କଣ ଦେଇଥିଲେ ପ୍ରତିଶ୍ରୁତି? ଯଦି ଆମେ ଶାସନ ଗାଦିରେ ବସୁଛୁ ତାହେଲେ ଲୋକଙ୍କ ପାଇଁ ଆମେ କଣ କରିବୁ, ଜନତା ଜନାର୍ଦ୍ଦନଙ୍କ ପାଇଁ ଆମେ କଣ କରିବୁ? ପ୍ରଥମେ ଆସିବା ବିଜେପି ଉପରକୁ। ଯଦି ଦେଖିବା ତେବେ ବିଜେପି ଏଠି କଣ କଣ ପ୍ରସଙ୍ଗକୁ ମୁଦ୍ଦା କରିଥିଲା? ବିଜେପି ଏଠି ମୁଦ୍ଦା କରିଥିଲା ବିକାଶ ଆଉ ସୁରକ୍ଷାକୁ। ଅର୍ଥାତ୍ ବିଜେପି ଆସିବା ପରେ ହିଁ ଅଧିକ ବିକାଶ ହୋଇଛି ଆସାମର ଏବଂ ଆସାମର ଲୋକମାନେ ସୁରକ୍ଷିତ ରହୁଛନ୍ତି। ଅନୁପ୍ରବେଶକାରୀଙ୍କୁ, ବାହାର ଦେଶର ଅନୁପ୍ରବେଶକାରୀଙ୍କୁ ଏଠି ପୁରାଇ ଦିଆଯାଉନାହିଁ ଏବଂ ମୂଳ ଆସାମବାସୀଙ୍କର ଯେଉଁ ଅଧିକାର ରହିଛି ତାକୁ ସୁରକ୍ଷିତ ରଖିପାରୁଛୁ। ଇଏ ପ୍ରମିସ୍ ବିଜେପି ପୁଣି ଥରେ କରିଛି ଏବଂ ତା ସହିତ ସୁରକ୍ଷା ହେଉଛି ପ୍ରମୁଖ ଅସ୍ତ୍ର। ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ତା ଉପରେ ବି ଗୁରୁତ୍ୱ ଦେଇଛି ବିଜେପି। କ୍ଷମତାକୁ ଆସିଲେ ୟୁସିସି ଲାଗୁର ପ୍ରତିଶ୍ରୁତି ମଧ୍ୟ ଦେଇଛି ବିଜେପି। ଇଏ ଇସ୍ତେହାର ଭିତରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ୟୁନିଫର୍ମ ସିଭିଲ କୋଡ, ଯାହା ବିଜେପି କହିଛି ଯଦି କ୍ଷମତାକୁ ଆସେ ତାହେଲେ ନିଶ୍ଚିତ ରୂପେ ଲାଗୁ କରିବ। ବହୁ ବିବାହ ରୋକିବା ଉପରେ ଗୁରୁତ୍ୱ, ଯେଉଁଭଳି ଭାବେ ଯାହାକୁ ଆଇନତ ଅପରାଧ ବୋଲି ମଧ୍ୟ କୁହାଯାଏ, ଜନସଂଖ୍ୟା ନିୟନ୍ତ୍ରଣ କଥା କୁହନ୍ତୁ ଏବଂ ବହୁ ବିବାହ ଉପରେ କେଉଁଭଳି ଭାବେ ରୋକ ଲାଗିପାରିବ ତା ଉପରେ ସ୍ୱତନ୍ତ୍ର ଆଇନ ମଧ୍ୟ ଆଣିବେ ଯଦି ହିମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି ସରକାରକୁ। ଅନୁପ୍ରବେଶ ଆଉ ଜନସଂଖ୍ୟା ନିୟନ୍ତ୍ରଣ, ଯାହା ମୁଁ କହୁଥିଲି ଯେ ଜନସଂଖ୍ୟା ବଢିବାକୁ ନେଇକି ଏକ ପ୍ରକାର ଯେଭଳି ଭାବେ ରୋକ ଲାଗିପାରିବ, ଯେଭଳି ଭାବେ ଆମେ ଦୁଇ ଆମର ଦୁଇ ୟା ଭିତରେ ସୀମିତ ରହିପାରିବ, ଇଏ ସ୍ଲୋଗାନକୁ ପ୍ରକୃତ ଅର୍ଥରେ ମଧ୍ୟ ସାକାର କରାଯାଇପାରିବ ତା ଉପରେ ଗୁରୁତ୍ୱ, ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ତା ସହିତ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀ ବହୁ ସଂଖ୍ୟାରେ ଆସାମରେ ପଶିଥାନ୍ତି, ବିଭିନ୍ନ ପ୍ରକାର ଅପରାଧିକ ନିୟନ୍ତ୍ରଣରେ କାର୍ଯ୍ୟକ୍ରମରେ ସେମାନେ ସାମିଲ ଥାନ୍ତି, ତା ସହିତ ଚୋରି ତସ୍କରୀ ମଧ୍ୟ ବଢିଥାଏ। ତେଣୁ କରିକି ତା ଉପରେ ମଧ୍ୟ ଖାସ ନଜର ରଖାଯିବ ଏବଂ ଶାସନ ବ୍ୟବସ୍ଥାକୁ ମଧ୍ୟ ସେଭଳି କରାଯିବ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୀମାରେ ବଢାଯିବ ଏବଂ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ହେଉଛି ବିଜେପିର ମୂଳ ଲକ୍ଷ୍ୟ। ବେଟି ବଚାଓ ବେଟି ପଢାଓ ଏବଂ କେଉଁଭଳି ଭାବେ ସେଇ ଛୋଟ ଝିଅକୁ ସୁରକ୍ଷା ଦିଆଯାଇପାରିବ, ଯେଉଁଭଳି ଭାବେ କମ୍ ବୟସରେ ନାବାଳିକାଙ୍କୁ ବିବାହ କରି ତାଙ୍କ ଉପରେ ବୋଝ ଲଦି ଦିଆଯାଉଛି, ଅନେକଙ୍କର ଜୀବନ ମଧ୍ୟ ନର୍କ ହେଇଯାଉଛି, ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି କମ୍ ବୟସରେ ବିବାହ କରି ଏବଂ ମା ହୋଇ, ତା ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ, ସେଥିପାଇଁ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯିବ ବୋଲି ମଧ୍ୟ ବିଜେପି ତାର ଇସ୍ତାହାରରେ ଆଣିଛି। ଲଭ୍ ଜିହାଦ ବିରୋଧରେ କଠୋର ଆଇନ। ଆପଣ ଜାଣିଛନ୍ତି, ୟା ଭିତରେ ଲଭ୍ ଜିହାଦ ମାମଲା ଅନେକ ବଢିଛି, ଖାସ କରି 2 ବର୍ଷରେ, କେବଳ ଆସାମରେ ନୁହେଁ, ପୁରା ଦେଶରେ। କିନ୍ତୁ ଆସାମରେ କେମିତି ଲଭ୍ ଜିହାଦ ମାମଲା ଉପରେ ନଜର ରଖାଯାଇପାରିବ, ତାହା କିଭଳି ଭାବେ ରିପିଟ୍ ନ ହେବ ତାକୁ ନେଇ ସଚେତନ କରାଯାଇପାରିବ ଏବଂ ଯଦି ସେଭଳି କୌଣସି ମାମଲା ଆସେ ତା ଉପରେ କେଉଁଭଳି ଭାବେ ଦୃଢ ଆକ୍ସନ ନିଆଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର। ଅରୁଣୋଦୟ ଯୋଜନାରେ ମହିଳାଙ୍କୁ ମାସିକ ସହାୟତା 3000 ଟଙ୍କା ବୃଦ୍ଧି। ଯାହା ମୁଁ କହୁଥିଲି ଯେ ଇଏ ଯୋଜନା ପୂର୍ବରୁ ଥିଲା, କିନ୍ତୁ 3000 ଟଙ୍କାକୁ ବୃଦ୍ଧି କରାଗଲା। ଇଏ ଯୋଜନାରେ ଯେଉଁ ମହିଳାମାନେ ଉପକୃତ ହେଉଛନ୍ତି, ସେମାନେ ଏବେ ମାସକୁ ପାଇବେ 3000 ଟଙ୍କା। ଏବଂ ସବୁ ସରକାରୀ ସ୍କୁଲ ଛାତ୍ରୀଙ୍କୁ ପିଜି ଯାଏ ମାଗଣା ଶିକ୍ଷା, ପିଜି ଯାଏ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ବ୍ୟକ୍ତିବିଶେଷ ଏବଂ ଛାତ୍ରୀମାନେ, ଝିଅଟିଏ, ଯେମିତି ମୁଁ କହୁଥିଲି ବେଟି ବଚାଓ ବେଟି ପଢାଓ ଉପରେ ଖାଲି ସ୍ଲୋଗାନ ଦେଲେ ହେବ ନାହିଁ, ସ୍ଲୋଗାନକୁ ବାସ୍ତବ ରୂପ ଦେବା ପାଇଁକି ମଧ୍ୟ ବିଜେପି ଏଠି ପ୍ରତିଶ୍ରୁତି ଦେଉଛି ଯେ ଝିଅଟିର ଖର୍ଚ୍ଚ ତାର ପାଠପଢା ଆରମ୍ଭରୁ ନେଇ ପିଜି ପର୍ଯ୍ୟନ୍ତ, ସ୍ନାତକ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ତାର ଖର୍ଚ୍ଚ ସରକାର ବହନ କରିବେ। ୟା ଦ୍ୱାରା ଅଧିକରୁ ଅଧିକ ଯେଉଁମାନେ ଯୁବତୀ ହେଇସାରିଥିବେ, ଯେତେବେଳକୁ ସେମାନେ ଏଜୁକେସନରେ ବା ଶିକ୍ଷିତ ହୋଇଥିବେ ଏବଂ କୁହାଯାଏ ଗୋଟିଏ ଶିକ୍ଷିତ ଝିଅ ଗୋଟିଏ ଶିକ୍ଷିତ ମାରେ ଯେବେ ପରିଣତ ହୁଏ, ସେତେବେଳେ ଭବିଷ୍ୟ ଉଜ୍ଜଳମୟ ହେଇଯାଏ, କାହିଁକିନା ଶିକ୍ଷା ହିଁ ସେ ଆଧାର ଯାହା ଗୋଟିଏ ରାଜ୍ୟର ଏବଂ ଦେଶର ବିକାଶ କରେ। ଚା ବଗିଚା ଶ୍ରମିକ ଆଉ ସ୍ଥାନୀୟ ଲୋକଙ୍କୁ ଜମିପଟ୍ଟା ପ୍ରଦାନ। ଯେଉଁମାନେ ଚା ବଗିଚା ବା ବାଗାନା କରିଛନ୍ତି, ଆମେ ଜାଣିଛେ ଯେ ଆସାମ ଚାର ଚାଷ ପାଇଁକି ଖୁବ୍ ପ୍ରସିଦ୍ଧ ଏବଂ ସବୁବେଳେ ଯେତେବେଳେ ଚା କଥା ଉଠେ, ସେତେବେଳେ ଉଠେ ଯେ ଆସାମର ଟି। ଏବଂ ସେଇ ଚା ବଗିଚାର କାମ କରୁଥିବା ଶ୍ରମିକ ଆଉ ସ୍ଥାନୀୟ ଲୋକଙ୍କ ପାଇଁ ଜମି ପଟ୍ଟା ପ୍ରଦାନ କରାଯିବ। ଆଗାମୀ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇଛନ୍ତି ହିମନ୍ତ ସରକାର। ଏବଂ ହିମନ୍ତ ବିଶ୍ୱ ଶର୍ମା ଯଦି ପୁଣି ଥରେ ସରକାରକୁ ଆସୁଛନ୍ତି, ଅର୍ଥାତ୍ ବିଜେପି ସରକାରକୁ ଆସୁଛି, ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ବିଜେପିର ଇଏ ତମାମ ମଧ୍ୟ ପ୍ରତିଶ୍ରୁତି ରହିଛି ଏବଂ ହିମନ୍ତ ବିଶ୍ୱ ଶର୍ମା ହିଁ ବିଜେପିର ଚେହେରା। ଅନ୍ୟପଟେ ଯଦି ଆମେ ଦେଖିବା, କଂଗ୍ରେସ ବି କିଛି ପଛରେ ନାହିଁ। କଂଗ୍ରେସ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛି ଏବଂ ଇଏ ପ୍ରତିଶ୍ରୁତି ଭିତରେ କଂଗ୍ରେସ କେଉଁ ପ୍ରତିଶ୍ରୁତି ଦେଇଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ତାପରେ ଯଦି ଆମେ ଦେଖିବା, ତେବେ କଂଗ୍ରେସର ଯେଉଁ ପ୍ରତିଶ୍ରୁତି ରହିଛି, କଂଗ୍ରେସର ପ୍ରତିଶ୍ରୁତି ଭିତରେ ବା ଇସ୍ତେହାର ଭିତରେ ଅନେକ କିଛି ପ୍ରତିଶ୍ରୁତି କିଛି ଏଭଳି ରହିଛି ଯେଉଁଥିରେ ଗୌରବ ଗୋଗୋଇ, ଯାହାଙ୍କୁ ପ୍ରଥମ ଥର ଦାୟିତ୍ୱ ଦେଇଛି କଂଗ୍ରେସ ଏଠି, ସେଠି କେଉଁଭଳି ଭାବେ କ୍ଷମତାକୁ କଂଗ୍ରେସ ପୁଣି ଥରେ ଆସିପାରିବ, ଅର୍ଥାତ୍ ଲଗାତାର ଦୁଇଥର ହେବ ବିଜେପି ସରକାର ଅଛନ୍ତି, ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଯେଉଁଠି ବିଜେପି ରହିଛି, କଂଗ୍ରେସ ପୁଣି ସତ୍ତାକୁ ଫେରିବା ପାଇଁ ଏଠି କରୁଛି ପରିଶ୍ରମ। କଂଗ୍ରେସ କହିଛି ସିଏଏ ଲାଗୁ କରିବାକୁ ବିରୋଧ କରିବ। ଯେ ଆପଣ ଜାଣିଛନ୍ତି ଯେ ସିଏଏ କୁ ନେଇକି କଂଗ୍ରେସ ସବୁବେଳେ ବିରୋଧ କରି ଆସିଛି। ବିରୋଧୀ ଦଳମାନେ ଏଥିରେ ଏକଜୁଟ ହେବା ପାଇଁ କି ଅନେକ ବାର ଚେଷ୍ଟା କରିଛନ୍ତି, କେତେବେଳେ କେମିତି ଆମେ ଦେଖିଛୁ ସେଥିରେ ଫାଟ ବି ଆସିଛି। ଆଉ କଂଗ୍ରେସ ଆସାମରେ ମଧ୍ୟ ଇଏ ପ୍ରତିଶ୍ରୁତି ଦେଉଛି ଯେ ସିଏଏ କୁ ଲାଗୁ କରିବାକୁ ଆସାମରେ ଦେବ ନାହିଁ କଂଗ୍ରେସ ଯଦି ସତ୍ତାକୁ ଆସୁଛି। ମହାଲକ୍ଷ୍ମୀ ଯୋଜନାରେ ମହିଳା ମୁଖ୍ୟଙ୍କୁ ମାସିକ 2500 ଟଙ୍କା। ଆପଣ ଦେଖନ୍ତୁ, ଅରୁଣୋଦୟରେ ଯେଉଁଠି ବିଜେପି 3000 ଟଙ୍କା ପର୍ଯ୍ୟନ୍ତ ଦେବ ବୋଲି ମାସିକ ମହିଳାମାନଙ୍କୁ ଘୋଷଣା କଲା, ଏଠି କଂଗ୍ରେସ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ଏକ ଯୋଜନା ଆଣିଛି, ମହାଲକ୍ଷ୍ମୀ ଯୋଜନା, ଯେଉଁଥିରେ ମହିଳା ମୁଖ୍ୟମାନଙ୍କୁ 2500 ପର୍ଯ୍ୟନ୍ତ ମାସକୁ ଦିଆଯିବ ଏବଂ ପ୍ରତି ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଜୁଳି। କଂଗ୍ରେସ ଏଠି ବିଜୁଳିକୁ ନେଇକି ବି କରିଛି ପଲିଟିକ୍ସ ଯେ କେଉଁଭଳି ଭାବେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସାଧାରଣ ଲୋକେ ପାଇବେ, ସାଧାରଣ ବର୍ଗ ପାଇବେ, ନିମ୍ନ ଏବଂ ଗରିବ ଲୋକେ ପାଇବେ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଲୋକେ ପାଇବେ, ତା ଉପରେ ଫୋକସ୍ କରିଛି କଂଗ୍ରେସ। ପ୍ରତି ପରିବାରକୁ ସେଥିପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଉଛି କଂଗ୍ରେସ। ଚା ବଗିଚା ଶ୍ରମିକଙ୍କୁ ମଜୁରୀ ଦୈନିକ 351 ଟଙ୍କା। ଯେଉଁଠି ବିଜେପି କହୁଛି ଯେ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବ, ସେ ଜାଗାରେ କଂଗ୍ରେସ କହୁଛି ଚା ବାଗାନା, ଯେଉଁ ଚା ବଗିଚାକୁ ନେଇକି ଆସାମରେ ଯେବେ ଯେବେ ନିର୍ବାଚନ ହେବ, ଚା ବଗିଚାକୁ ନେଇକି ରାଜନୀତିର ମୁଦ୍ଦା ହେବା ଥୟ, କାହିଁକିନା ଚା ବଗିଚା ହେଉଛି ଆସାମର ଯଦି ଆମେ ଦେଖିବା ଗୋଟିଏ ପ୍ରମୁଖ ଆୟର ସୋର୍ସ ଏବଂ ସେଥିପାଇଁ କି ଚା ବଗିଚା ଶ୍ରମିକଙ୍କର ମଜୁରୀକୁ ଦୈନିକ 351 ଟଙ୍କା କରାଯିବ। ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରିବ କଂଗ୍ରେସ ଯଦି ସତ୍ତାକୁ ଆସୁଛି ଏବଂ ତା ସହିତ ଏମ୍ଏସ୍ପିର ଏକ ଗ୍ୟାରେଣ୍ଟି ଦେବ, ମିନିମମ୍ ସପୋର୍ଟ ପ୍ରାଇସ୍। ଚାଷୀଙ୍କର ଋଣ ଛାଡ଼ କରିବା ସହିତ ଏମ୍ଏସ୍ପି କୁ ଗ୍ୟାରେଣ୍ଟି ଦେବ, ଏମ୍ଏସ୍ପି ଗ୍ୟାରେଣ୍ଟି ଦେବ, କିନ୍ତୁ ଇଏ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ରଖିବ କଂଗ୍ରେସ, ତା ଉପରେ ବି ନଜର ରହିବ। ଯଦି କଂଗ୍ରେସ ଏଠି ଜିତୁଛି, ବାଜବାତ କରୁଛି, ଯଦି ଆସାମର ଶାସନ ଗାଦିରେ ବସିବା ପାଇଁ କଂଗ୍ରେସ ପୁଣି ଥରେ ସକ୍ଷମ ହେଉଛି, ତାହେଲେ କଣ ରହିବ କଂଗ୍ରେସର ଏମ୍ଏସ୍ପି କୃଷକଙ୍କ ପାଇଁ? ସରକାରଙ୍କୁ ଆସିଲେ ପ୍ରଥମ ବର୍ଷରେ 1 ଲକ୍ଷ ସରକାରୀ ପଦ ପୂରଣ। ଯେଉଁଠି ବିଜେପି କହୁଛି 2 ଲକ୍ଷ ସରକାରୀ ନିଯୁକ୍ତି ଦବୁ, ସେଠି କଂଗ୍ରେସ ମଧ୍ୟ କହିଲାଣି ଯଦି କଂଗ୍ରେସ ସରକାରକୁ ଆସିବ 1 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ। ତାର ଅର୍ଥ ସରକାରୀ ପଦବୀ ଖାଲି ପଡ଼ିଛି, ସେଠି କାହିଁକି ନିଯୁକ୍ତି ଦିଆଯାଉ ନାହିଁ? କଂଗ୍ରେସ ତାକୁ ମୁଦ୍ଦା କରିବା ସହିତ ନିଜର ପ୍ରସଙ୍ଗକୁ ସାମ୍ନାକୁ ଆଣିଛି କି ଯଦି ଆମେ ଜିତିବୁ ତାହେଲେ 1 ଲକ୍ଷ ସରକାରୀ ପଦ ପୂରଣ ଉପରେ ଜୋର ଦେବୁ। ଏବଂ ଇଏ ମୁଦ୍ଦା କୁହାଯାଉଛି ଯେ କଂଗ୍ରେସର ଖୁବ୍ ଲୋଭନୀୟ। ୟା ସହିତ ଯଦି ଆମେ ଦେଖିବା ଯେଭଳି ଭାବେ ମହିଳାଙ୍କୁ, ମହିଳା ମୁଖ୍ୟଙ୍କୁ, ପରିବାରର ଯେ ମହିଳାର ମୁଖ୍ୟ ଥିବେ, ଧରି ନିଅନ୍ତୁ ଗୋଟିଏ ପରିବାରରେ 4 ଜଣ ଅଛନ୍ତି ଏବଂ ପତି, ପତ୍ନୀ ଏବଂ 2 ଝିଅ, ତାହେଲେ ତାଙ୍କର ମାଙ୍କୁ ମିଳିବ 2500 ଟଙ୍କା ମାସକୁ। ଏବଂ ଅରୁଣୋଦୟକୁ କାଉଣ୍ଟର କରିବା ପାଇଁକି ଏଭଳି ଏକ ଇସ୍ତହାରରେ ପ୍ରମିସ ଦେଇଛି କଂଗ୍ରେସ। ଏବଂ ସେପଟେ ଯଦି ଆମେ ଦେଖିବା, ବିଜେପି ତମାମ ପ୍ରତିଶ୍ରୁତି ଦେଇଛି। ଅରୁଣୋଦୟ ତ ଥିଲା, ତାକୁ 3000କୁ ବୃଦ୍ଧି କରିଗଲା, ମାସକୁ ମହିଳାଙ୍କୁ ଯେଉଁଭଳି ଭାବେ ଦିଆଯିବ ଇଏ ଟଙ୍କା। ତା ବାଦ ଯଦି ଦେଖିବା ତେବେ 2 ଲକ୍ଷ ପାଖାପାଖି ସରକାରୀ ନିଯୁକ୍ତି ଦିଆଯିବ। ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଆଲୋଚନା କରୁଛି ଏବଂ ସେପଟେ ହିମନ୍ତ ବିଶ୍ୱ ଶର୍ମାଙ୍କ ପରିବାର ବର୍ଗଙ୍କୁ ଆମେ ଦେଖିପାରୁଛନ୍ତି ଯେଉଁମାନେ ଭୋଟ ଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କର ଭିଜୁଆଲ ମଧ୍ୟ ଆସିକି ପହଞ୍ଚିଲାଣି ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ଖୁବ୍ ଉତ୍ସାହିତ ହିମନ୍ତ ବିଶ୍ୱ ଶର୍ମା ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ସେ ଖୁବ୍ କନଫିଡେଣ୍ଟ ଅଛନ୍ତି ଏଥର ନିର୍ବାଚନ ଜିତିବାକୁ ନେଇକି। ତେବେ ଭୋଟ ଦେବା ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରତିକ୍ରିୟା ଶୁଣିବା।
आप कहाँ है कोई ये सब कहाँ का कांग्रेस पार्टी है? कहाँ रहता है ये पार्टी? कहाँ है ये कांग्रेस? क्या पार्टी है ये? मैं तो नाम भी नहीं सुना हूँ। क्या चीज बताइए तो थोड़ा।
ठीक है, पवन खेड़ा ने बोला कि
कौन सा पवन खेड़ा? वो तो भगोड़ा है। उनका रिप्लाई मैं क्यों देना है? कोई भी, अरे बोलने से अलग बात है। हम जैसा लोग हो ना, हम लोग आ ही जाता हूँ। बोलने वाला तो टीवी मिलने से फकत में फ्री में बोलने वाला तो बहुत लोग होगा, करना अलग बात है।
कितनी सीट के लिए आप कॉन्फिडेंट है इस इलेक्शन में?
अभी मेरा लगता है आप लोग इतना दिन आसाम में घूमा, फिर मुझे ही पूछ रहा है, मतलब आप लोग कुछ नहीं देखा।
ତେବେ ଆପଣ ଗୋଟିଏ ପଟେ ଦେଖିଲେ ଆସାମ କଥା, ହିମନ୍ତ ବିଶ୍ୱ ଶର୍ମା କେଉଁଭଳି ଭାବେ ଆସିଥିଲେ ଭୋଟ ଦେବା ପାଇଁ କି। ଏବେ ଆମେ ଯଦି ଦେଖିବା ତେବେ କେରଳକୁ ଟିକେ ଯିବା, କାରଣ କେରଳରେ ମଧ୍ୟ କୁହାଯାଉଛି ଏଥର ଖୁବ୍ ରୋଚକ ହେବାକୁ ଯାଉଛି ଲଢ଼େଇ, କାହିଁକିନା କେରଳରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଆପଣ ଗୋଟିଏ ପଟେ ମୋହନଲାଲକୁ ଦେଖୁଛନ୍ତି, ମୋହନଲାଲ ଯିଏ ସୁପରଷ୍ଟାର, ମେଗା ଷ୍ଟାର, ସେ କେଉଁଭଳି ଭାବେ ଭୋଟ ଦେବାକୁ ପହଞ୍ଚିଛନ୍ତି। ଏବଂ କୁହାଯାଏ ଯେ ମୋହନଲାଲଙ୍କର ଯେତେବେଳେ ଫିଲ୍ମ ଆସେ ସେତେବେଳେ ପୁରା କେରଳ ପାଗଳ ହେଇଯାଏ, କ୍ରେଜରେ ଭରିଯାଏ କେରଳ ମୋହନଲାଲଙ୍କ ମୁଭି ଦେଖିବା ପାଇଁ। ଏବଂ ସେ ମୋହନଲାଲ ଭୋଟ କେନ୍ଦ୍ରରେ। ଅନ୍ୟପଟେ ମମୁଟି ମଧ୍ୟ ଆଉ ଜଣେ ମେଗା ଷ୍ଟାର କେରଳର ଏବଂ ମମୁଟିଙ୍କ ଫିଲ୍ମର କ୍ରେଜ୍ ବି କାହିଁରେ କଣ, ମମୁଟି ମଧ୍ୟ ପହଞ୍ଚିଛନ୍ତି ଗୋଟିଏ ପଟେ ଭୋଟ ଦାନ କେନ୍ଦ୍ରରେ। ଏବଂ ଏହା ହିଁ ବାର୍ତ୍ତା ଦେଉଛନ୍ତି ସେଲିବ୍ରିଟି ମାନେ ଭୋଟରେ ସାମିଲ ହୋଇବା, ଯେତେବେଳେ ସେଲିବ୍ରିଟି ମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ଭୋଟରେ ସାମିଲ ହୁଅନ୍ତି ଯେ ଆମେ ଭୋଟ ଦେବାକୁ ଆସୁଛୁ, ତମେ ବି ଆସ। ଅର୍ଥାତ୍ ତାଙ୍କର ଅଗଣିତ ଫ୍ୟାନ୍ ଫଲୋଇଂ। ପୃଥ୍ୱୀରାଜ ସୁକୁମାରନଙ୍କୁ ମଧ୍ୟ ଦେଖୁଛନ୍ତି, ପରିବାର ବର୍ଗଙ୍କ ସହିତ ପହଞ୍ଚିଛନ୍ତି ଭୋଟଦାନ କେନ୍ଦ୍ରରେ। ଅନ୍ୟପଟେ ସୁରେଶ ଗୋପୀ ମଧ୍ୟ ଭୋଟଦାନ କେନ୍ଦ୍ରରେ ଆପଣ ତାଙ୍କୁ ଦେଖିପାରୁଛନ୍ତି। କେ ବୋବାନ ବି ପହଞ୍ଚିଛନ୍ତି ଭୋଟଦାନ କେନ୍ଦ୍ରରେ ଏବଂ ସେଲିବ୍ରିଟି ଭୋଟ ଅନେକ ଫ୍ୟାନ୍କୁ ଟାଣି ଆଣେ ଭୋଟ କେନ୍ଦ୍ରକୁ। ଏବଂ ଇଏ ସମସ୍ତଙ୍କୁ ଅପିଲ ଥାଏ ଯେ ଗଣତାନ୍ତ୍ରିକ ପର୍ବ ଭୋଟ ଡେ କୁ କୁହାଯାଏ ଏବଂ ଇଏ ଭୋଟ ଡେରେ ବା ଆମର ଏଇ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ।